ନବରଙ୍ଗପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଡେମନଷ୍ଟ୍ରେଟରଙ୍କର ପରଲୋକ। ମହାବିଦ୍ୟାଳୟ ପରିସରରେ ସମସ୍ତେ କଲେ ନୀରବ ପ୍ରାର୍ଥନା। ଆଜି ନବରଙ୍ଗପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଡେମନଷ୍ଟ୍ରେଟରଙ୍କର ପରଲୋକ। ଉପାନ୍ତ ନବରଙ୍ଗପୁର ଜିଲ୍ଲାରେ ଦୀର୍ଘ ବର୍ଷ ତଳେ ଉଚ୍ଚ ଶିକ୍ଷା ଏକ ସ୍ୱପ୍ନ ଭଳି ଲାଗୁଥିବା ବେଳେ ନବରଙ୍ଗପୁର ମହାବିଦ୍ୟାଳୟରେ ବିଜ୍ଞାନ ଶ୍ରେଣୀ ଖୋଲା ହୁଏ। ଆଉ ସେଇଠି ମହାବିଦ୍ୟାଳୟର ଅନ୍ୟତମ ପ୍ରତିଷ୍ଠାତା ଶ୍ରୀ ଗଣେଶ ମିଶ୍ର ମଣିଷ ତିଆରିରେ ଲାଗି ପଡ଼ନ୍ତି। ଏତତ୍ ସହିତ ମହାବିଦ୍ୟାଳୟର ତିନି ଗୋଟି ମୁଖ୍ୟ ସମସ୍ୟା ଯଥା ଆଡମିସନ, ଇଲେକ୍ସନ ଓ ଏକ୍ଜାମିନେସନର ସୁପରିଚାଳନା ତାଙ୍କରି ପ୍ରମୁଖ ଭୂମିକା ରହିଥାଏ। ତେଣୁ ମହାବିଦ୍ୟାଳୟରେ ସେ ଥିଲେ ଜଣେ ବରିଷ୍ଠ ବିପଦକାଳୀନ ପରିସ୍ଥିତିର ପରିଚାଳକ। ତାଙ୍କରି ପିତା ସ୍ୱର୍ଗତ ବିନାୟକ ମିଶ୍ରଙ୍କର ଭୂମିଦାନରେ ଆଜି ନବରଙ୍ଗପୁର ମହାବିଦ୍ୟାଳୟ ପ୍ରତିଷ୍ଠିତ। ସମସ୍ତଙ୍କର ସେଇ ପ୍ରିୟ ଗଣେଶ ସାର୍ 71 ବର୍ଷ ବୟସରେ ଆଜି ହଠାତ୍ ହୃଦଘାତରେ ସ୍ୱର୍ଗଲୋକ ଗମନ କରିଛନ୍ତି। ନବରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ହଠାତ୍ ଏକ ଖବର ଶୁଣି ହତବାକ ହୋଇଯାଇଛନ୍ତି। ପ୍ରତି ଶ୍ରେଣୀରେ, ପ୍ରତି ବିଭାଗରେ ତାଙ୍କର ସ୍ମୃତିଚାରଣ କରାଯିବା ସହିତ ନୀରବ ପ୍ରାର୍ଥନା କରାଯାଇଛି। ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳ ଓ ମହାବିଦ୍ୟାଳୟ ପରିବାର ଗଣେଶ ସାର୍ଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏହି ଦୁଃଖଦ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପରିବାରର ସଦସ୍ୟଙ୍କୁ ପରମେଶ୍ୱର ଶକ୍ତି ଦିଅନ୍ତୁ ବୋଲି ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।